ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ବାଲା ସଣ୍ଡେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ସାଙ୍ଗମାନେ, ଏମିତି ସବୁବେଳେ ଭଲରେ ରହିଥାନ୍ତୁ ଆଉ ସୁଖ ଦୁଃଖ ଭରା ଜୀବନକୁ ହସି ହସି କଟେଇ ଦିଅନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ତ ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ହଲିଡେ। ଆଉ ହେଇଗଲାଣି ସକାଳ 8:10 ହେଇଗଲାଣି। ଆଉ ଆମର କଲୋନୀରେ ସଣ୍ଡେରେ 6:30ରୁ 7:30 ଏଠି ୟୋଗା କ୍ଲାସ୍ ହୁଏ। ଜଣେ ୟୋଗା ଟିଚର୍ ଆସିକି ଶିଖାନ୍ତି ଫ୍ରି ଅଫ୍ କଷ୍ଟରେ। ତ ସକାଳୁ ଉଠିକି ମୁଁ ଯାଇକି ୟୋଗା କ୍ଲାସ୍ ସାରିକି ଏବେ ଆସିକି ପହଞ୍ଚିଗଲି। ଆଉ ରିଧି ପାଇଁ ତଳୁ ନେଇକି ପଳେଇ ଆସିଲି, ଲିମ୍ବ ପତ୍ର ନେଇକି ଆସିଲି ଭାରି। ତାକୁ ଟିକେ ଆଜି ଲିମ୍ବ ପତ୍ର ବାଟିକି ଟିକେ ଦେଇଦେବି। ଆଉ ଆଜି ସକାଳେ ରିଧି ଶୋଇଛି, ରିଧି ଶୋଇଛି, ତାର ଟିକେ ଆରାମ କରୁଛି। ସବୁଦିନ ଶୀଘ୍ର ଉଠୁଛି ନା, ତ ଆଜି ଟିକେ ଶୋଇଛି, ତା ଇଚ୍ଛା ଅନୁସାରେ ଟିକେ ଶୋଇବ। ଆଉ 8ଟା ଅବଶ୍ୟ ହେଇଗଲାଣି, 8:10 ହେଇଗଲାଣି, ତାକୁ ଟିକେ ଯାଇକି ଉଠେଇଦେବି। ଆଜି ସଣ୍ଡେ ନା, ସଣ୍ଡେର ଦିନଟା ଆଜି ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ତ ମୁଁ ଯାଏ, ମୋର କାମ ଦାମ ଟିକେ ସାରିଦିଏ, କାରଣ ପଳେଇଥିଲି ନା। ତ ଠାକୁର ପୂଜା ଆଜି ଟିକେ ପଛରେ କରିବି, କାରଣ 8:10 ହେଇଗଲାଣି ନା। ତ ଆଗ ବ୍ରେକଫାଷ୍ଟଟା କରିଦିଏ। ରିଧି କାମ ଦାମ ସାରିକି ସେମାନଙ୍କୁ ବ୍ରେକଫାଷ୍ଟ ଦେଇ ସାରିକି ତାପରେ ଆରାମରେ ବସିକି ଠାକୁର ପୂଜା କରିବି। ଠାକୁର ପୂଜା କରିବା ପାଇଁ ଆଜି ଟିକେ ଫୁଲ ଅଧିକ ନେଇକି ପଳେଇ ଆସିଛି। ଆରାମରେ ଆଜି ସଣ୍ଡେରେ ବସିକି ପୁରା ଶାନ୍ତିରେ ବସିକି ଆଜି ଠାକୁର ପୂଜା କରିବି। ତ ଚାଲନ୍ତୁ ଯିବା, ହେଉଛି ବ୍ରେକଫାଷ୍ଟ ବନେଇ ନେବା। ରୋଷେଇ ଘରକୁ ଚାଲନ୍ତୁ ଯିବା। ସଣ୍ଡେରେ ଆଜି ସ୍ପେଶିଆଲ ବ୍ରେକଫାଷ୍ଟ ବନେଇବା। ତ ସାଙ୍ଗମାନେ, ଆଜିର ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟରେ ବନିବ ମୁସୁମୁସିଆ ବରା ସହିତ ଆଉ ପାଣିଆ ପାଣିଆ ଆଳୁ ଝୋଳ। ଆଳୁ ଝୋଳଟା ମୁଁ ଟିକେ ଅଲଗା ଟାଇପ୍ର କରିବି, ଆଉ ବରାଟା ବି ମୁଁ ଟିକେ ଅଲଗା ଟାଇପ୍ର କରିବି, ବୋଉ ଯେମିତି କରେ। ମାନେ ଏଇଟା ବହୁତ ଟିକେ ମାନେ କ୍ରିସ୍ପି ଟିକେ ରହିବ। ଚାଲନ୍ତୁ, ଏଇଠି ମୁଁ ଆଳୁଟାକୁ କାଟି ଦେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଚାଲନ୍ତୁ ବନେଇବା। ଫାଷ୍ଟ ଆଳୁ ଝୋଳଟା ବନେଇଦେବା, ତାପରେ ହେଉଛି ବରା ବନେଇବା। ଟିକେ ସୋରିଷ ତେଲ ନେଇଯାଇଛି, ଫୁଟଣ ଫୁଟେଇ ଦେଉଛି, ଭେରସୁଙ୍ଗା ପତ୍ର, ଅଳ୍ପ ଟିକେ ପିଆଜ। ଯେହେତୁ ଆମେ ଅଳ୍ପ ତେଲ ନେଇଛେ, ଆଳୁ ଗୁଡ଼ାକ ଆଗ ଏମିତି ଟିକେ ତେଲରେ ଆମେ ଭାଜି ନେବା। ଏବାରେ କ'ଣ ହବ, ତେଲରେ ଭାଜି ହେଇଯିବ, ତାପରେ ଆମେ ଏଥିରେ ଅଳ୍ପ ଟିକେ ମସଲା ପକେଇକି କରିବା। ତାପରେ ହଳଦୀ, ଲୁଣ ଦେଇ ଆମେ ଟିକେ ତାକୁ ଭାଜି ନେବା। ତ ବରା ପାଇଁ ମୁଁ ଏଠି ବିରି ଚାଉଳ କାଲିଠୁ ବାଟିକି ରଖିଦେଇଥିଲି। ଯେତିକି ବିରି ସେତିକି ଚାଉଳ ନେଇକି ତାକୁ ଭଲରେ ଫେଣିକି ତାକୁ ବାହାରେ ଟିକେ ରଖିଦେଇଥିଲି। ଦେଖନ୍ତୁ, ଇଏ ଟିକେ ଫୁଲି ଯାଇଛି। ଦେଖନ୍ତୁ, ବଢ଼ିଆ ପୁରା ହେଇଯାଇଛି ପୁରା। ତ ଯେହେତୁ ଆମେ ମୁସମୁସିଆ ବରା ବନେଇବା, ଏଠି ହେଉଛି ମୁଁ ଚାଉଳ ଚୁନା ଖଦଖଦଡ଼ିଆ ହେଇଛି, ତାକୁ ଟିକେ ନେଇଗଲି। ଏଇଟା ଯେତେବେଳେ ଆମେ ବରା କରିବା ସେଇ ସମୟରେ ଆମେ ଦେବା। ଅଳ୍ପ ଟିକେ ଦେଇଦେଲି, କାରଣ ମୁଁ ଆଜି ସବୁ ବନେଇବିନି ନା। ତ ତାକୁ ହେଉଛି ଆମେ ଏଥିରେ ମିଶେଇ ନେବା। ଅଳ୍ପ ଟିକେ ଜିରା, ଜଷ୍ଟ ଟିକିଏ, ଆଉ ପିଆଜ। ତ ବରା ଟିକେ ପିଆଜ ଅଧିକ ପଡ଼ିଲେ ପାଟିରେ ଟିକେ ଟିକେ ଲାଗିଲେ ମୋତେ ବହୁତ ଭଲ ଲାଗେ। ପିଆଇ ଦିଅ। ଆଳୁଟା ଆମର ଏଠି ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ତ ଗୋଟେ ଟମାଟୋ ରସ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଟିକେ ସମ୍ବର ମସଲା। ସମ୍ବର ମସଲା ମୋର ସରି ଆସିଲାଣି। ଆପଣ କେବେ ସମ୍ବର ମସଲା ଦେଇକି ଏମିତି ଆଳୁ ଝୋଳ ବନାନ୍ତୁ, ଦେଖିବେ ତାର ଟେଷ୍ଟ କେମିତି ଲାଗୁଛି, ତାର ଫ୍ଲେଭର କେମିତି ଆସୁଛି। ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଲେଖିବାକୁ ବାଧ୍ୟ ହେବେ। ଅଳ୍ପ ଟିକେ ପାଣି ଦେଇଦେବା, ତାହେଲେ ମସଲା ପୋଡ଼ିଯିବ। ଆଉ ଟିକେ ତାକୁ ଘୋଡ଼େଇ ଦେବା, ଆଉ ଟିକେ ସମୟ ମସଲାକୁ ଭାଜିଦେବା। ତ ଆଳୁରେ ମସଲାକୁ ଅଳ୍ପ ଟିକେ ସମୟ ଭାଜି ନେଲେ ତାପରେ ଆମେ ପାଣି ଦେଇଦେବା। ବରା ସହିତ ଖାଇବା ନା, ତେଣୁ ଆମର ପାଣିଆ ପାଣିଆ ଆଳୁ ଝୋଳ ହେଲେ ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ପାଣି ଦେବା। ଖାଉନୁ? ପାଣିଆ ପାଣିଆ ଆଳୁ ଝୋଳ, ଆମେ ପାଣି ଦେଇଦେଲେ। ଏବେ କଭର କରିକି ତାକୁ ସିଝିବାକୁ ଛାଡ଼ିଦେବା। ତେଲ ଆମର ତାତିଗଲାଣି। ବେଶୀ ଗରମ କଲେ ଆମର ବରାଟା ପୋଡ଼ିଯିବ, ତେଣୁ ଯେତିକି ତାତିଛି ନା, ବେଶୀ ଗରମ ହେଇଛି ମାନେ ପୁରା ଧୂଆଁ ଉଠିଲା ଭଳିଆ ଗରମ ନୁହେଁ, କିନ୍ତୁ ଗରମ ହେଇଗଲାଣି। ଚାଲନ୍ତୁ ବରା ଗୋଟେ ଗୋଟେ ପକେଇଦେବା। ଆପଣ ଚାହିଁଲେ ଯଦି ହାତରେ ନ କରିପାରିବେ, ଆପଣ ନେଇଯିବେ କଦଳୀ ପତ୍ର ନେବେ, ନହେଲେ ନାହିଁ ପଲିଥିନ୍ ନେଇଯିବେ। କ୍ଷୀର ପଲିଥିନ୍ ଟିକେ ମୋଟା ଥାଏ ନା, ତାକୁ ନେଇଯିବେ। ଯେକୌଣସି ଯେଉଁଟା ଆପଣଙ୍କୁ ସୁବିଧା ହେବ ନେଇଯିବେ।
ପତଳା ପତଳା ବରା ଏଇଠି କରିଦେଉଛି। ଦେଖନ୍ତୁ ପତଳା କେତେ ହେଇଛି। ମୁସମୁସିଆ ବରା କରିବା ନା ଛାଣି। ସାଙ୍ଗମାନେ, ବରା ରେଡ଼ି ହେଇଗଲା, ମୁସମୁସିଆ ବରା। ଛାଣି ନେବା ତାକୁ। ପତଳା ପତଳା ଆଳୁ ଝୋଳ ବି ଏଠି ରେଡ଼ି ହେଇଗଲାଣି। ଟିକିଏ ହେବ, କିନ୍ତୁ ସେମାନଙ୍କୁ ଭୋକ ହେଲାଣି ନା, ମୁଁ ଦେଇଦିଏ ଆଉ ସେ ହେଉଥିବ ଟିକେ। ଆଉ ନାଇଁ, ହେଇଗଲାଣି, ଆଳୁ ସିଝିଗଲାଣି। ଟମାଟୋ ବି ଏମିତି ଗୋଟା ଗୋଟା ରହିବ, କିନ୍ତୁ ସିଝି ଯାଇଛି। କଲର୍ ଦେଖନ୍ତୁ, ଟିକିଏ ହେବ, ଏମିତି ଖୋଲା ତାକୁ ଛାଡ଼ିଦେବି ଆଉ। ତ ହେଇଗଲା ତାଙ୍କର ଆଜିର ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟ, ପାଣିଆ ପାଣିଆ ଆଳୁ ଝୋଳ ସହିତ ମୁସୁମୁସିଆ ବରା, ପିଆଜ, ତା ସହିତ କଞ୍ଚା ଲଙ୍କା, ରସୁଣ, ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ମୁଁ ନେଇକି ଦେଇଦିଏ। ନିଅ, ଆସିଗଲା ତମର। ତ କୋଉଠି ବସିବ? ତଳେ ବସ। କୋଉଠି ବସିବ? ତଳେ ବସ, ତଳେ ବସ। ତଳେ ସପଟା ପକେଇ ଦିଅ, ସେ ଖାଇବାକୁ ତାକୁ ସୁବିଧା ହବ। ତାକୁ ଭୋକ ହେଲାଣି। ରହ ରହ ରହ, ସେଟାକୁ ରଖିଦିଅ, ତରକାରୀଟା ତଳେ ରଖିଦିଅ। ଦେଖିଆ କେତେଟା ବରା ଖାଉଛୁ, ଭୋକ ହେଲାଣି ତ ତୋତେ।
ସଫ୍ଟ ହେଇଯାଏ, ସଫ୍ଟ ରହିବନି।
ଦେଇଦେବି ସବୁ, ଦେଖ, ଦେଇଦେବି। ତ ସାଙ୍ଗମାନେ, ମୋର ସବୁ କାମ ସରିଗଲା। କାମ ସରିଗଲା, ସକାଳ କାମ ସବୁ ସରିଗଲା। ଠାକୁର ପୂଜା କରିଦେଲି। ରିଦ୍ଧି କାଲି ହେଉଛି ବେଡ଼ସିଟ୍ରେ ବର୍ଷା ପାଗ ହେଇଛି ନା, ଏମିତି ତ ନର୍ମାଲି କରେନି, କାଲି ସୁସୁ କରିଦେଇଥିଲା, ତ ତାକୁ ବେଡ଼ସିଟ୍ ଚେଞ୍ଜ କଲି। ତାପରେ ଆସିଗଲି, ବସିଗଲି। ୟୋଗା କ୍ଲାସ୍ କରିକି ଆସିକି ଖିଆ ହେଉଛି ବରା ସହିତ ଆଳୁ ଝୋଳ। ଯାହା ଭଗବାନ ଦେଉଛନ୍ତି, ଯାହା ଯେତେବେଳେ ମିଳୁଛି ଖାଇଦେବା। ଆଉ କ'ଣ, ଆଉ ଦେଖିକି ଆଉ ରହିହେଲାନି ନ ଖାଇକି। ଆଉ ବରାଟା ପୁରା କ୍ରିସ୍ପି ହେଇଛି, ଯେଉଁ ଚାଉଳ ଚୁନା ମିଶାଇ ଦେଲି, ଟେଷ୍ଟ ବି ଭଲ ରହୁଛି। ଆଉ ଏ ଆଳୁ ଝୋଳାଟା ତ ମୋର ହେଉଛି ଅଲ୍ ଟାଇମ୍ ଫେଭରେଟ୍। ଆଉ ଯେଉଁ ଆମେ ସମ୍ବର ମସଲା ପକାଇ ଦେଉଛେ, ତାର ଫ୍ଲେଭରଟା ଆସିଯାଉଛି ଆଳୁ ଝୋଳରେ, ବହୁତ ଟେଷ୍ଟି ଲାଗୁଛି। ଆଉ ଲୁକ୍ସ ମଧ୍ୟ ବହୁତ ବଢ଼ିଆ ହେଇଯାଉଛି। ସମ୍ବର ମସଲାଟା ରେଡ଼୍ ରେଡ଼୍ ଦିଶେ ଟିକେ ନା। ତାପରେ ଖାଇସାରିକି ଟିକେ ରେଷ୍ଟ ନେଇକି ଲଞ୍ଚରେ ଆଜି ବନେଇବି। ସେ ଯେଉଁ ଆଳୁ ଝୋଳ କରିଛି, ଆଉ ଟିକେ ଝୋଳ ଅଛି। ତ ରିଧିର ତ ଏବେ ଥଣ୍ଡା ହେଇଛି, ସିଏ ହେଉଛି ଯେଉଁ ଖାଉନି, କ୍ଷୀର ପିଉନି, ତାକୁ ଟିକେ ଛେନା ଛିଣ୍ଡେଇ ଦେଇକି ଆଉ ଛେନା ଟିକେ ହେଉଛି ଛାଣି ଦେଇକି ସେଇ ଆଳୁ ଝୋଳରେ ଛେନା ତରକାରୀ କରିଦେବି, ଡାଲି କରିଦେବି, ଆଉ ପଣସ ମଞ୍ଜି ଟିକେ ଭାଜିଦେବି। ବହୁତ ଗୁଡ଼ିଏ ପଣସ ମଞ୍ଜି ଅଛି, ତାକୁ ଭାଜିଦେବି। ଆଉ ରିଦ୍ଧି ଆଜି ଯିବ ତାର ଗିଟାର କ୍ଲାସ୍ରେ, ସେ ହେଉଛି ଆଡ଼ମିସନ୍ କରିବ। ତା ସାଙ୍ଗ ଯେଉଁ ପରି ସେ ଯାଉଛି ତ କହିଲା ମୁଁ ବି ଯିବି। ସପ୍ତାହକୁ 2 ଦିନ, ପାଖରେ ତ ଆମର କଲୋନୀ ଭିତରେ ହେଉଛି। ତ ସେ ଯିବ 10:45 ତା ବାପାଙ୍କ ସହିତ ଯାଇକି ଆଜି ଆଡ଼ମିସନ୍ କରିକି ଆସିବ।
ତ ସାଙ୍ଗମାନେ, ବର୍ଷା ପାଗରେ ବା ଯେକୌଣସି ସମୟରେ ଏମିତି ମୁସୁମୁସିଆ ବରା ସହିତ ଏମିତି ସମ୍ବର ମସଲା ପକେଇକି ଆଳୁ ତରକାରୀ କରିକି ଖାଆନ୍ତୁ, ଦେଖିବେ ତାର କମ୍ବିନେସନ୍ କେତେ ବଢ଼ିଆ ଲାଗୁଛି। ଆଉ ଯଦି ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲିଜ୍ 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 ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Happy Sunday, happy Sunday to all. Love you all. Bye bye. ତାଙ୍କ ସହିତ ଯଦି ଲେମ୍ବୁ ଚକଟିକି ଖାଇବ ନା, ଏମିତି ଲେମ୍ବୁକୁ ଚିପୁଡ଼ି ଚିପୁଡ଼ି ପିତା କରିଦେଇଥିବେ, ଆଉ କେହି ଖାଇପାରିବେନି। ତାଙ୍କରି ଲେମ୍ବୁ ଚକଟା ସେ ହିଁ ଏକୁଟିଆ ଖାଆନ୍ତି। ରିଧି ପାଇଁ ଆଉ ଗୋଟେ ବରା ରଖିଛି, ତାକୁ ଯଦି ଭୋକ ହବ ତାକୁ ଦେବି। ପଛରେ ଏମିତି ମାଗିକି ଖାଏ। ଡଙ୍ଗା।